ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ଲୋକେସନଟା ହେଉଛି CDS 7 number ମର୍କତ ନଗର ଥାନା। ତ ଥାନା ସାମ୍ନାରେ ଯେଉଁ ନଈ ବନ୍ଧ ଅଛି, ବନ୍ଧ ଜଷ୍ଟ ତଳେ ଏଇଠି ଅଛି ମୋ ହୋଟେଲ। ତ ଏଇ ପାହାଚ ଅଛି, ଏଇ ପାହାଚ ମାଧ୍ୟମରେ ତଳକୁ ଆସିବେ ତ ସାମ୍ନାରେ ଅଛି ମୋ ହୋଟେଲ, ଆମିଷ ନିରାମିଷ ଭୋଜନାଳୟ। ତ ଏଇଟା ଅଛି କିଚେନ୍ ରୁମ୍। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଖାଇବାକୁ ମିଳୁଛି। ଏଇଟା ରାଇସ୍ଟା।
ଏଇଟା ଡାଲ, ଏଇଟା ମାଛ।
ମାଛଟା କ'ଣ ବେସରଟା?
ବେସର।
ଏଇଟା କଟା ମାଛ ଅଛି।
ଏଇଟା କଟା ମାଛ ଅଛି, ଏଇଟା ଆଳୁ ପୋଟଳ ସବଜି ଅଛି, ଏଇଟା ଚିକେନ କରି ଅଛି।
ଚିକେନ କରି।
ଆଜ୍ଞା।
ଏଟା ହେଉଛି ଚିପ୍ସ।
ଏଇଟା କଷା।
ଏଟା କଷାଟା। ଏଇଟା କ'ଣ ଅଛି?
ଏଇଟା ଆଜ୍ଞା ଘାଣ୍ଟ।
ଆଚ୍ଛା। ସାଧା ମିଲ୍ଟା ଅଛି କେତେ ଟଙ୍କା?
ସାଧା ମିଲ୍ ଅଛି 60 ଟଙ୍କା।
ମିଲ୍ରେ କ'ଣ କ'ଣ ରହୁଛି?
ରାଇସ୍ ରହୁଛି, ଡାଲି ରହୁଛି, ଆଉ ଗୋଟେ ଚିପ୍ସ, ଭଜା, ଆଳୁ ପୋଟଳ, ଛତୁ ପନିର।
ଛତୁ ପନିରଟା ଯିଏ ମାଗିଲେ ସେଟା ଅପସନାଲଟା, ଯିଏ ଯାହା କହିବେ ଦେବେ। ଆଉ ମାଛ ମିଲ୍ଟା କେତେ ଟଙ୍କା ଅଛି?
ମାଛ ମିଲ୍ ଆଜ୍ଞା 70 ଟଙ୍କା ଆସୁଛି।
70 ଟଙ୍କା। 70 ଟଙ୍କା ମାନେ ଗୋଟେ ଗୋଟେ ମାଛକୁ?
ଗୋଟେ ପିସ୍।
ଗୋଟେ ପିସ୍ ମାଛକୁ।
ଡବଲ ପିସ୍ ମାଛ 100 ଟଙ୍କା।
ଚିକେନ୍ ମିଲ୍ଟା କେତେ ଟଙ୍କା ଅଛି?
100 ଟଙ୍କା ଅଛି।
100 ଟଙ୍କା। ଆଉ ମଟନ୍ କରୁଛନ୍ତି?
ମଟନ୍ ଦିଆଯାଉଛି।
ମଟନ୍ ମାନେ କେଉଁ କେଉଁ ବାର ମଟନ୍ କରୁଛନ୍ତି?
ମଟନ୍ ବୁଧବାର, ଶୁକ୍ରବାର, ରବିବାର।
ବୁଧବାର, ଶୁକ୍ରବାର, ରବିବାର। ତ ମଟନ୍ ମିଲ୍ଟା କେତେ ଟଙ୍କା ଅଛି?
ଆଜ୍ଞା 180 ଟଙ୍କା।
180 ଟଙ୍କା। ତ ବାକି ଚିକେନ୍ ଫ୍ରାଏ, ମଟନ୍ ଯିଏ ଫ୍ରାଏ ଚାହିଁବେ ସେଟା କହିଲେ କରିଦିଅ ସେଟା। ତାହେଲେ ପ୍ଲେଟ୍ଟା କ'ଣ ଅଛି, ମାନେ ଚିକେନ୍ ଫ୍ରାଏ ପ୍ଲେଟ୍ଟା?
ଚିକେନ୍ ଫ୍ରାଏ 160 ଟଙ୍କା ଆସୁଛି।
ଚିକେନ୍ ଫ୍ରାଏ ପ୍ଲେଟ୍ଟା?
ପ୍ଲେଟ୍ଟା।
160 ଫୁଲ୍ଟା।
ଫୁଲ୍ଟା।
ଆଉ ମଟନ୍?
ମଟନ୍ଟା ଅଛି 180।
180 ଟଙ୍କା। ଆଉ କ'ଣ ସବୁ କରୁଛନ୍ତି ଆଇଟମ୍, ମାନେ ବିରିୟାନୀ ବଗେରା କିଛି କରୁଛନ୍ତି?
ବିରିୟାନୀ ଅଛି।
ବିରିୟାନୀ କରୁଛନ୍ତି?
ଆଜ୍ଞା।
ସେଟା କେଉଁ କେଉଁ ବାର ବିରିୟାନୀ ମିଳୁଛି?
ବୁଧବାର, ଶୁକ୍ରବାର, ରବିବାର।
ବୁଧବାର, ଶୁକ୍ରବାର, ରବିବାର।
ହଁ, ଠିକ୍।
ତ ଏଠି ବସିବା ସୁବିଧା ପୁରା ବେଞ୍ଚ, ଡେସ୍କ ପୁରା ଅଛି ବସିବା ପାଇଁ।
କେତେ ଦିନ ହେଲାଣି ଏଇ ଦୋକାନକୁ?
4 ଦିନ।
4 ଦିନ ହେଇଯିବ। ମାନେ କିଏ କିଏ ସବୁ, ମାନେ ଯେଉଁ ଥିଲେ, ରୋଷେଇ କିଏ କରୁଛନ୍ତି? ଆପଣ ନିଜେ କରୁଛନ୍ତି? ଆଉ ଯେଉଁ ଲେଡ଼ିସ୍ ଅଛନ୍ତି ସିଏ ମାନେ କ'ଣ?
ସେ ତ ମୋର ନାନୀ ଆଉ ଭଉଣୀ।
ଭଉଣୀ ହେବେ ସିଏ। ମାନେ ଯାହା ବି ହେଲେ ମାନେ ସ୍ତ୍ରୀ ଲୋକ ବି ମିଶିକି କରୁଛନ୍ତି ତ ଡେଫିନେଟଲି ସ୍ତ୍ରୀ ଲୋକଙ୍କର ହେଲ୍ପ ରହିଲେ ବି ରୋଷେଇଟା ବହୁତ ଭଲ ହେବ। ତ ୟା ପୂର୍ବରୁ ଆପଣ କ'ଣ ଥିଲା, ମାନେ ଏଠି ହୋଟେଲ କରିବା ପୂର୍ବରୁ ଆପଣ କ'ଣ ବିଜନେସ୍ ନା ଆଉ କ'ଣ କେଉଁଠି ଢାବା କି?
ଢାବା ଅଛି।
ଥିଲା, ସେଇଟା କେଉଁଠି ଥିଲା ସେଇଟା ଆପଣଙ୍କର?
ସେଟା ମୋର ଥିଲା ପଟୁଲାଗିଆ ଶାସନ ପୁରୀ।
ପୁରୀରେ। ଆଚ୍ଛା, ଏଇଟା ଲୋକେସନ୍, ଏଇଟା ଯେଉଁ ଅଛି, ୟାର ଲୋକେସନ୍ଟା ଆପଣ କହିଦେବେ, ଏଇଟା କେଉଁ ଜାଗାରେ ହୋଟେଲଟା?
ସିଡ଼ିଏର ସେକ୍ଟର 6, ମର୍କଟ ନଗର ଥାନା ସାମ୍ନା।
ଥାନା ସାମ୍ନା, ଯେଉଁ ନଈ ବନ୍ଧକୁ ଉଠିବେ, ସେ ବନ୍ଧ ତଳକୁ।
ମୋ ହୋଟେଲ।
ମୋ ହୋଟେଲ। ତ ଏଟା ହେଲା ଆମର ଭାତ, ଏଟା ଡାଲି, ଆଉ ଏଟା ହେଉଛି ଯେଉଁଟା ମିକ୍ସଟା ଅଛି ଗୋଟେ ଛେଞ୍ଚଡ଼ା ଟାଇପ୍ର ଏଟା କହିଲେ। ଆଉ ଏଟା ହେଲା ମାଛ ବେସର, ଏଟା ହେଲା ଚିପ୍ସ, ମାନେ ଏଟା ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଟା ହେଲା ଚିକେନ୍ ଫ୍ରାଏ, ଯେଉଁଟାକି ଭାଇ ବହୁତ ବଢ଼ିଆ ସେ ଚିକେନ୍ ଫ୍ରାଏଟା ବନେଇଦେଲେ। ତ ସବୁ ଟେଷ୍ଟ କରି ମୁଁ କହୁଛି କେମିତି କ'ଣ ସବୁ ଟେଷ୍ଟ ଅଛି। ମାଛ ବେସରଟା ଯେଉଁ ଝୋଳଟା ଟିକେ ଡିଫରେଣ୍ଟ ଟେଷ୍ଟ ଅଛି ନା, ମାନେ ନର୍ମାଲି ଆମେ ଯେଉଁ ବେସରଟା ଖାଉ ସବୁଠି, ତାଠୁ ଟିକେ ଅଲଗା ଅଛି। ବାକି ଏବେ ହେଲା ଚିକେନଟା ଟେଷ୍ଟ କରିବା। ବହୁତ ଗୁଡ଼ିଏ ମାନେ କମନ୍ ସା ଟେଷ୍ଟ ଅଛି ଚିକେନ୍, କିଛି ଡିଫରେଣ୍ଟ ସେମିତି ନାହିଁ କହିବାକୁ ଗଲେ, ମାନେ କିଛି ୟୁନିକ୍ ନାହିଁ ଟେଷ୍ଟ ଭିତରେ, ବହୁତ ହି କମନ୍ ଟେଷ୍ଟ ଅଛି। ତ ଖାଇବା ଯେମିତି ଯାହା ଥିଲା, ମାନେ ଓକେ ଟାଇପ୍ ଥିଲା, ଏତେ ବେଶୀ ଭଲ କହିହେବନି। ମାନେ ମାଛ ମୋତେ ଖାସ୍ କରି ମାଛ ଟେଷ୍ଟଟା ଠିକ୍ ଲାଗିଲା, ମାନେ ନା କି ଏତେ ବେଟର୍ ନାହିଁ, ମାନେ କମନ୍ ଟାଇପ୍ର ଗୋଟେ ମାଛ ଟେଷ୍ଟ ଗୋଟେ ଥିଲା, କମନ୍ ଟାଇପ୍ର ଟେଷ୍ଟଟା ଥିଲା। ଆଉ ଚିକେନ୍ ଏତେ ଖାସ୍ ନାହିଁ, ଚିକେନ୍ ଟେଷ୍ଟ ବି ମୋତେ ଭଲ ଲାଗିଲାନି। ବହୁତ ଅଏଲ୍ ଭାଇ, ମାନେ ଏତେ ଅଏଲ୍ ପକେଇଦେଲେ ଯେ ସେ ପୁରା ଝୋଳଟା ଖାଲି ଅଏଲ୍ ଅଏଲି ଲାଗିଲା, ଝୋଳ କିଛି ଫ୍ଲେଭର୍ ହିଁ, ମାନେ ମସଲାର କିଛି ଫ୍ଲେଭର୍ ହିଁ ରହିଲାନି। ଆଉ ବାକି ଛେଞ୍ଚଡ଼ା କମନ୍ ଟାଇପ୍, ବାକି ଯାହା ଯେମିତି ଭଜା ଚିପ୍ସ ଯାହା ଯେମିତି ଥିଲା, ସେ ସେମିତି ଆଜ୍ ୟୁଜୁଆଲ୍ ଯେମିତି ଟେଷ୍ଟ ଥାଏ ସେମିତି। ଆଉ ଠିକ୍ ଅଛି, ମାନେ ଏତେ ବେଶୀ ଭଲ ନାହିଁ କି ପୁରା ଖରାପ ବି ନାହିଁ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।